ଠାକୁରଙ୍କର ଯେ ମିଶେଇକି ରଖିଦେବି ଆଉ।
ତୁ ସ୍କୁଲ ଯାଉଥିଲୁ ପୁରା?
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଏପଟେ ଦେଖନ୍ତୁ ବସିଯାଇଛି ଅଣ୍ଡା। ଆଉ ଅଣ୍ଡା ମୋର ସିଝିଛି ସତ, ପୁରା ମାନେ ଫାଟି ଫାଟି ଟିକେ ଯାଇଥିଲା ବୋଲିକି ସେ ବାହାରି ପଡ଼ିଛି। ଅଣ୍ଡାର ଅବସ୍ଥା ନାହିଁ, ବାହାରି ପଡ଼ିଛି। ହଁ ନା ଝିଅ? ଗୋଟେ ଗୋଟେ ବେଶୀ ସିଝିଗଲା ତ ବସେଇ ଦେଇକି ସେପଟେ ଗଲି ହେରି ଖାଇବାକୁ ଦେବା ପାଇଁ। ତରକାରୀ ବସେଇଥିଲି, ସେଥିପାଇଁ ଅଣ୍ଡା ଏମିତି ହେଇଯାଇଛି। ଏଇ ଅଣ୍ଡା ଇଏରାକ ଝିଅ ଖାଇବ। ଖାଇବୁ ତୁ? ସେ ରେଡ଼ି ଚାଲିଲା। କୁଆଡ଼େ ଚାଲିଲା? କୁଆଡ଼େ ଯିବ ଦେଖିବ? କବି ଯାଉଛି। ତାଟିଆ ଆଣି ହେଲା, ତାଟିଆ ଆଣିବ, ସେ ହେରାକ ଖାଇବ। ତାର ଏମିକା ସେ ପେଟ ଫୁଲ ହେଲା ଆଗେ ଅଣ୍ଡା ଖାଇବ। ମାନେ କେଶରଟା ଖାଇବନି, ଖାଲି ଏଇ ଅଣ୍ଡା ଇଏରା ଖାଇବ, କେଶରଟାକୁ ଥୋଇଦେବ। ତାର ଏମିତିଆ ଖିଆ। ଆଉ ଆସିଲା, ଖାଇବୁ? ଖୁସି ଆଉ ଧର, ଖାଇସାରିଲା ଆଉ ଦେବି। ତାତିଛି। ଓହୋ। ଆଉ ଏପଟେ କଡ଼େଇ ବସେଇ ଦେଇଛି। ଏରା ଛଡ଼େଇ ସାରିଲେ ତାପରେ ଅଣ୍ଡା ତରକାରୀ କରିବି। ମୋର ତ ଘରେ ରୋଷେଇ ସରିଯାଇଛି। ଆଇଁଷଟା ଯେହେତୁ ଗ୍ୟାସ୍ରେ କରୁନୁ, ଚୁଲିରେ ବସେଇଥିଲି। ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ଟା କେମିତି କଟୁଛି ଆଉ।
ଚୁଲି ଜଳୁନି କି ତମର?
ଚୁଲି ଜଳୁଛି ଯେ, ଚୁଲି ଏଇନିକା ଜଳିଲା। ଲିଭିଆ ଟିକେ ପକେଇ ଦେଇଥିଲି କି ନାହିଁ, ସେଥିପାଇଁ ଟିକେ ଇଏ ହେଉନଥିଲା।
ଅଣ୍ଡା ରେଡ଼ି? ଭଜା ହବ ଅଣ୍ଡା?
ହଁ।
ଆଚ୍ଛା।
ଭାଜିବା ପାଇଁ ତେଲ ପକାଉଛି। ସେପଟେ ଝିଅ କ'ଣ କରୁଛି ଦେଖ ତ।
ଝିଅ ପଳେଇଆ, ବିଲେଇ ଅଛି, ମ୍ୟାଉଁ ହେପଟେ ଅଛି, ପଳେଇଆ। ପଳେଇ ଆଇଲା ଝିଅ। ରୁବି।
ଆଜ୍ଞା।
ଅଣ୍ଡା ଗୋଟେ ଛଡ଼େଇ ନ ଭଳିଆ ଦେଖାଯାଉଛି।
ନାଇଁ, ଛଡ଼େଇଛି ସବୁ ନା।
ଖାଇ ଏଇ ସାଇଡ୍ ଛଡ଼େଇ ନ ଯଦି।
କୋଉଟା?
ଆରଟା ଏଇଟା, ଏଇଟା ଛାଡ଼ିନି।
ଏ ମୋର ମନ ନାହିଁ ଛଡ଼େଇବାକୁ। ସେପଟେ ପଳେଇଲି କି ନାହିଁ, ଝିଅକୁ ହାତ ଧୋଇବାକୁ ଖାଉଥିଲା, ଝିଅକୁ ହାତ ଧୋଇବାକୁ ପଳେଇଲି, ଆଉ ଛଡ଼େଇନି, ଆଉ ମନ ନାହିଁ। ଆଉ ଛଡ଼େଇଦେବା କିଛି ଅସୁବିଧା ନାହିଁ, ହଁ ନା?
ହୁଁ, କଞ୍ଚା ଯାଉ ଚୁପା ଲାଗି ଭାଜି ଦେଇଥାନ୍ତ ଆଉ।
ଆଉ ଛଡ଼େଇଥାନ୍ତି, ବାହାର କରିକି ପୁଣି ଛଡ଼େଇଥାନ୍ତି।
ଭଲ ନା ଦେଖିଦେଲି ମୁଁ।
ମେଘୁଆ ମେଘୁଆ କରୁଛି ଆଜି। ଖରା ଟିକେ ହେଇଯାଉଛି, ପୁଣି ମେଘୁଆ ହେଇଯାଉଛି।
ରଜପାଗ ହେଇଛି। ଏ ଚାଲିଲା ପୁଣି ଖେଳି। ଯାନି ଝିଅ, ମ୍ୟାଉ ଅଛି, ପଳେଇଆ। କଣ ଦେଖିଛି?
ନା, ବାଛୁରୀ ସନିଆ ଫିଟିକି ଖାଉଛି ଯଦି ଦେଖିବ।
ହଁ, ସେଟା ସେ ଦେଖିଦେଇ ସେ କହୁଛି। ଆଉ ଯାହା ଗୋଟେ ଦେଖିଥିବ ଘରେ, ସେ ସାପ ଦେଖୁ କି ବେଙ୍ଗ ଦେଖୁ କି ପୋକ ଜୋକ ଯାହା ଦେଖୁ, ଡାକିକି ଆଣିବ ନା ସେ। ଦେଖି ଆସ, ଦେଖି ଆସ, ଏଇଠି ଅଛି, ଏଇଠି ଅଛି, ବନ୍ଧା ହେଇଛି, ଫିଟିଗଲା, ପଳେଇ ଆଇଲା।
ରଖିବ ସେ ଦଉନି। ଯାହାର ଗୋଟେ ଦେଖିଥିଲେ ରଖିବ ସେ ଦଉନି। ଘରେ ଯଦି ପୋକ ଦେଇକି କ'ଣ ଟିକେ ଲୁଣି ପଳେଇଥିବ, ଜେଜେବାପା, ଜେଜେବାପା, ପୋକଟେ ପଡ଼ିଗଲା, ଦେଖି ଆସ, ଦେଖି ଆସ। ପବନ ହଉଛି।
ଆଉ ପବନ ହଉଛି।
ପବନ ହଉନି ଆଉ କ'ଣ ହବ?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବନି କି?
ବାପା, ନା, ଆଜି ଦେବିନି, ଆଜି ସାଧା ହେଇଥିବ।
ଆଚ୍ଛା।
ଓହୋ, କେତେ କଥା କହୁଛି, କେତେ କଥା କହୁଛି। ବାନ୍ଧି ଦିଅ, ବାନ୍ଧି ଦିଅ। ତା ଅଜା ସାଙ୍ଗରେ ଏଇନା କଥା ହଉଥିଲା, କ'ଣ କହିଲା ଜାଣିଛୁ? ତା ପଚାରିଲେ କ'ଣ ଖାଇଛୁ? କହିଲା ମୁଁ ଖାଲି ଅଣ୍ଡା ଖାଇଛି, ଆଉ କିଛି ଖାଏ ନା। ଭାତ ଖାଇନୁ? ନା, ନାଇଁ, ଭାତ ଖାଇନି, ଅଣ୍ଡା ଖାଇଛି। ତାପରେ କ'ଣ ତମେ କ'ଣ ଖାଇଛ? ନା, ମୁଁ ବରା ଖାଇଛି ଆଉ ଭାତ ଖାଇଛି। ମୋ ବରା ଖାଇଦେଲ, ମୋ ବରା ଖାଇଦେଲ। ଗାଈ ଆସିଲା। ମୋର ସବୁ ଖାଇଦେବ ଯେ ତମ ସନିଆ। ଏ ସନିଆ, ତୁ ମତେ ମାର।
ମାରେନି, କୋହୁଳା ହେଲାଣି। ରେଡି ହେଇଗଲା ଆମର ଏବେ ଅଣ୍ଡା ଭଜା। ତା ସାଙ୍ଗକୁ ଆଉ ଟିକେ ତେଲ। ଖରା ହେଇଯାଉଛି, ପୁଣି ଛାଇ ହେଇଯାଉଛି। ଲାଇନଟା ଯେତେବେଳେ ଯାଇଛି ଆସୁନି।
ଆସିଲାଣି ଲାଇନ୍।
ଆସିଲାଣି।
ଏଇନୁକା ଜଷ୍ଟ ଆସିଲା, 11:30 କହିଥିଲେ ନା।
ଓ, ମୋ କଥା ମାନେ ମୋ ପାଟିରୁ ବାହାରୁ ବାହାରୁ ଲାଇନଟା ପଳେଇ।
ନାଇଁ, ଲାଇନ୍ ଆଇଲା ପରେ ତମେ କହିଲ ପାଟିରୁ ବାହାରିଲା।
ନା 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 ନା, ମୋ ପାଟିରୁ ବାହାରୁ ବାହାରୁ ଆସିଲା ଲାଇନଟା, ମୋ କଥାରେ।
କଣ ତମେ ଲକି?
ୟେସ୍।
ବର୍ତ୍ତମାନ ପିଆଜ ପଡ଼ିଗଲା।
ତମେ ଯୋଉ ପଟେ ବସିଛ ନା, ମୁଁ ଏପଟେ କାଠ ଥୋଇବି, କାଠ ଥୋଇବି ଏପଟେ, ଜାଣିଛ କି ନାଇଁ?
କୁହନି, ଯୋଉ ତ ଗରମ ହେଉଛି, ଏଇଟା କାଠ ଥୋଇଦେବ, ଦେହ ପୁରା ନିଆଁ ହେଇଯାଉଛି ଇଆଡ଼େ ଗରମକୁ।
କାଠ ଏପଟେ।
ହଁ, ପକେଇଦବ ତ ମିଶିଯିବ ଆଉ। ମଶା ଟିକେ ବି ଛାଡ଼ିବନି, ପିଛୁଳି ପିଛୁଳି ପକେଇଦେବ ପୁରା।
ସ୍ତ୍ରୀ ଲୋକ ପରା ଜାଣିନ।
କାଲି ବାପା ବିସ୍କୁଟଟା ଆଣିଥିଲେ, ବିସ୍କୁଟଟା ଧରିକି ପଳେଇ ଆସିଲା। କହିଲା, ବା ଏଇଟା ବାବା ଖାଇବ। ସାଙ୍ଗେ ସାଙ୍ଗେ ବାପାଙ୍କର ଛଡ଼େଇକି ଧରିକି ପଳେଇ ଆସିଲା, ଖଟରେ ଆଣିଥିଲା, ବାପା ନିଅ ଖାଇବନି।
ଆଉ ବାବା ଖାଇବେ ଆଉ ତମ ପାଇଁ ସେ ଧରିକି ଆସିଛି, ପୁଣି ତମେ କହୁଛ ତମ ଝିଅଟାକୁ ଭଲ।
ନାଇଁ, ଝିଅ ପିଲାଙ୍କ ତ ଲୋଭଟା ମୁଁ କହୁଥିଲି, ଘର ଲୋକଙ୍କ ପାଇଁ ଭଲ ଯେ।
ଖାସ କରି ତମ ପାଇଁ, ତମ ଝିଅ।
ଭଲ ଆଉ।
ପକେଇବା ଏଇଥରକ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ସାରିଛି। ତାର ଟିକେ ପକେଇବା ଚିକେନ
ମସଲା ଗୁଣ୍ଡ।
ଟିକେ ପକେଇବା ଲୁଣ। ତାପରେ ଏବେ ବସିକି ଘାଣ୍ଟି ଦେବା ଟିକେ ଖଡ଼ ଖଡ଼ କରିକି। ପବନଟା ହେଇଛି ନା।
ହଁ।
ପବନଟା ଯୋଉ ବାଡ଼ୁଛି।
ପବନଟା ବାଡ଼ଉଛି, ଭଲ ହେଇଛି। କୁଆଡ଼େ ସିଆଡ଼େ ପଳଉଛି, ନହେଲେ ମୁହଁରେ ସବୁ ତ ବାଜିଥାନ୍ତା ମୋର।
ତମ ମୁହଁରେ ବାଜୁଛି ନା ମୋ ମୁହଁରେ ବାଜୁଛି କି ନାହିଁ?
ଏ ପବନଟା ସେପଟ ସାଇଡ଼ରେ ପଳଉଛି।
ମୋ ମୁହଁରେ ହିଁ ବାଜୁଛି।
ଝିଅ, କୁଆଡ଼େ ଆଉଛୁ? ଏଁ, କୁଆଡ଼େ ଆଉଛୁ? ସ୍କୁଲ ଯାଉଛୁ? ସ୍କୁଲ ଯିବୁ ତୁ? ହଉ ଯା ଯା, ସ୍କୁଲ ଯା।
କାଲି ସନ୍ଧ୍ୟାବେଳେ କହିଲା କି ସ୍କୁଲ।
ଯା, ସ୍କୁଲ ଯା, ଡାଲି ଭାତ ଖାଇକି ଆଇବୁ ଯା। କୋଉ ସ୍କୁଲ ଯାଉଛୁ? ସ୍କୁଲ ନା କ'ଣ? ହଁ, ଗଲେ ସ୍କୁଲ ଗଲେ ପଢ଼ିକି ଆସିବୁ। ସ୍କୁଲ ନାଁଟା କ'ଣ କହିବୁ ଆସିଲେ ମୋତେ, ଯା।
ବାରିଆଡ଼େ।
ସତକୁ ସତ ଗଲାଣି ସେ। ସ୍କୁଲଟା ବାରିଆଡ଼େ କି ଝିଅ? ତୋ ସ୍କୁଲଟା ବାରିଆଡ଼େ? ସ୍କୁଲ ନାଁ କ'ଣ? ହେଁ, ବହିଲୁ ଯେ, ସ୍କୁଲ ନାଁ କ'ଣ କହୁନୁ ତମର? ହଉ ଯା, ପାଠ ପଢ଼ି ଯା। ବ୍ୟାଗରେ ବହି ଖାତା ରଖିଛୁ? ହଁ, ବାଜା ଅଛି ତ ସ୍କୁଲ। ତୁ ସ୍କୁଲ ଯାଉଥିଲୁ ପୁରା? ବାଜା ବାଜିଲାଣି କହୁଛି, ମାକୁ ଡାକିକି ଯାଉଛି ବାଜା ଦେଖି।
କଣ କହିଲା ମାକୁ? ର ର ର ର, ମୁଁ ମାକୁ କହିକି ଆସି, ବାଜା ବାଜିଲାଣି।
ଏ ସ୍କୁଲ ଯିବୁ ପୁରା, ଆସେ।
ପଳେଇଲା।
ଝିଅ।
କହିଲା କି ବାଜା ବାଜିଲାଣି କହି ପଳେଇ ଆଇଛି।
ସ୍କୁଲ ଯିବୁ, ଆସେ। କହିଲା ମୁଁ ସ୍କୁଲ ଯାଉଛି ବୋଇଲା, ବାଜା ଶୁଣିଲା ଏମିତି ପଳେଇ ଆଇଲା ବ୍ୟାଗ ଧରିକି। ନାଇଁ ନାଇଁ ନାଇଁ, ଏଇଟା ମୁଁ ଯୋ କରି ନଉଥିଲି, ଯୋଉ ଆସନଟା ଅଛି ଏଥିରେ। ବାଜା ନା ବାହାଘର ଅଛି କି କ'ଣ ବାଚି ଗୋଟେ ଆଉ।
ତ ଦେଖିକି।
ବାହାଘର ଅଛି ବୋଧେ ଏଇଟା।
ଏ ଜଗନ୍ନାଥ ମନ୍ଦିର ବାଜି କେଜାଣି।
ସେ ସ୍କୁଲ ଯାଇଥିବ, ବାଜା ବାଜିଲେ କି ଡିଜେ ବାଜିଲେ ଘରୁ, ମ୍ୟାଡ଼ାମ ଟିକେ ରୁହନ୍ତୁ, ମୁଁ ଘରକୁ ଯାଉଛି, ମୋ ଜେଜେମାକୁ ଡାକିକି ଆଉଛି, ଡିଜେ ଦେଖିକି। ନହେଲେ ବାହାରକୁ ସିଧା ଧାଇଁ ପଳେଇ ଆସିବ। ଆଗ ଦେଖି
କୁଆଡ଼େ ଯାଉଛୁ? କ'ଣ ସ୍କୁଲ ଯାଉଛୁ? ତୁ କୋଉ କ୍ଲାସ୍ରେ ପଢ଼ୁଛୁ କି? ତ ଏଇଠି ସ୍କୁଲ ତୋତେ ଯାଉଛି ଝିଅ, ଉଠି ପଡ଼େ। ପାଠ ପଢ଼ିଲୁ? ଏକ ଦୁଇ ମଗେଇଲୁ। ଅ ଆ ମଗା, ଅ ଆ, ଅ ଆ କହ। ଏକ ଦୁଇ ମଗନୁ। ପାଠ ନା ଧରିଲେ ନାହିଁ, ଖାଲି ସ୍କୁଲ ଯିବ। ଏ ଭାବୁଛି ସ୍କୁଲ ଖାଲି ବୁଲି ବୁଲି ଆସିବ ବୋଲି। ଏ ବ୍ୟାଗ୍ ଧରିକି ଭଲ ଭଲ ହେଇକି ପଳଉଛି। ସେ ଭାବୁଛି ସ୍କୁଲ ଗଲେ ଖାଲି ବୁଲି ବୁଲିକି ଆସିବି ବୋଲି। ପାଠ ପଢ଼େଇଦେବେ ଯେତେବେଳେ।
ଆସ୍ତେ ଆସ୍ତେ ଯାଉ ଯାଉ ଆରମ୍ଭ ହବ।
ଯେତେବେଳେ ପାଠ ପଢ଼େଇଦେବେ, ମାମା ମୁଁ ଆଉ ସ୍କୁଲ ଯିବିନି।
କାନ୍ଦି କାନ୍ଦି ପଳେଇଥିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡା ଆମର ରେଡ଼ି ହେଇଗଲାଣି। ମୁଁ 15 ମିନିଟ୍ ପାଇଁ ଯାଇଥିଲି ବାହାରକୁ, ଆସିଲା ଭିତରେ ହେଇଗଲାଣି ଅଣ୍ଡା ରେଡ଼ି।
ଅଣ୍ଡା ପୁରା ପରଫେକ୍ଟ। ଏବେ ପକେଇଦେବା ଟିକେ ଗରମ ମସଲା। ଗରମ ମସଲା ଟିକେ ପକେଇଲେ ତା ଟେଷ୍ଟ ଟିକେ ଅଲଗା ଆସିବ, ସେଥିପାଇଁ। ହଁ, ତୁ ପାଠ ପାଠ ନା କହିଲେ ପଳଉଛି। ଏଇନା ଦିନ ବେଳେ ଏଇନା ପଢ଼େଇବିନି ତ, ପାଠ ପଢ଼ିବୁ ଆଉ। କାଚ ବୋତଲରେ ଥଣ୍ଡା ପିଇବା ଚାଲିଛି ତାର, ନା କି? କିଏ ଆଣି ଦେଇଛନ୍ତି? କିଏ କହୁନୁ? ତତେ ମୁଁ ପଚାରିଲି, ତୁ କହ। ଜେଜେବାପା। ଜେଜେବାପା ତମେ କାଲିଠୁ ଆଣିକି ଥୋଇଥିଲେ, ତୁ ଶୋଇପଡ଼ିଥିଲୁ, ସେଇଥିପାଇଁ ଥୁଆ ହେଇଥିଲା ଫ୍ରିଜରେ, ନାଇଁ କି? ବୋତଲ ଭାଙ୍ଗିବୁନି, ପିଇଦିଅ।
ଜେଜେମା ନାତୁଣୀ କ'ଣ କରୁଛ?
ସିନ୍ଦୁର ପଡ଼ିଯାଇଛି, ସାବିତ୍ରୀ ମାସ ଥୁଆ ହେଇଛି, ପଡ଼ିଗଲା ଯେ ତାକୁ ରଖୁଛି।
ତାକୁ କ'ଣ କରୁଛ ଏଇଟା ଯେ ବାହାରକୁ ବାହାର କରିକି?
ରଖିଦେବେ ଏକାଠି କରିକି ଡବାରେ।
ଆଚ୍ଛା।
ମିଶେଇକି।
ଟେଳା ହେଇଯାଇଥିଲା କି?
ନା, ପଡ଼ି ଯାଇଥିଲା, ପକେଇଦେଲା ସବୁ ଯେ ଦୁଇ ପ୍ରକାର ତ ଏକାଠି କରୁଛି।
ଆଚ୍ଛା।
ଗୋଟେ କାଳି ସିନ୍ଦୁର, ଗୋଟେ ସିନ୍ଦୁର।
କାଳୀ ଠାକୁରଙ୍କର ଆଉ ଗୋଟେ ସାବିତ୍ରୀ ଅମାବାସ୍ୟାର।
ଠାକୁରଙ୍କର ଯେ ମିଶେଇକି ରଖିଦେଲି ଆଉ।
ସେ ଡବାରେ ଧରିବନି ତ?
ଆଉ ଆଉ ଗୋଟେ ଡବା ଆଣିବା।
ସେ ଡବାରେ ଧରିବନି।
ଓକେ।